ଲାଲପରି କୋଉଠି ପାଇଗଲା ବୋଧେ।
ରାସ୍ତା ଛାଡ଼ି ଦିଅ ଆଜ୍ଞା, ଗାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ ଆଜ୍ଞା।
ଫରେନରୁ ମଗିଆ ହେଇଛି।
ରାସ୍ତା ନ ଛାଡ଼ିଲେ, ରାସ୍ତା ନ ଛାଡ଼ିଲେ ଗାଡ଼ି ଟୋକାଠୁ ଫେରି ଯାଉଛି, ରାସ୍ତା ଛାଡ଼ି ଦିଅ ଆଜ୍ଞା। କଟକ ବାଲୁ ବଜାର, ସେଥିରେ ଭବସାଗର। କଟକ ବାଲୁ ବଜାର, ସେଥିରେ ଭବସାଗର। ଆଜ୍ଞା, ଏ ମ୍ୟୁନିସିପାଲିଟିରେ ମୁଁ କାମ କରୁଛି, ରାସ୍ତା ଛାଡ଼ି ଦିଅ ଆଜ୍ଞା। ଆଜ୍ଞା, ମାସକୁ 30 ଦରମା, କିଛି ଦେଖି ଯାଏ ସିନେମା। ମାସକୁ 30 ଦରମା, କିଛି ଦେଖି ଯାଏ ସିନେମା। ଏ ବାହାଦୁରୀ ମୋର କହିଲେ ନ ସରେ, ଏ ଚାକିରିରେ ମୋର ନାକା ହେଉଛି, ରାସ୍ତା ଛାଡ଼ି ଦିଅ ଆଜ୍ଞା। ସୁରମାଲି ଲେଖିଲା ମୋର, ଲେଖିଲା ମୋର, ପଚାରିବ ପଇସା ପତର। ଆଜ୍ଞା, ଏ ପଇସା ପତର କିସ ଉଠାଇ ପଛପଟେ ଦିଅ ନା କୁଲି, ଘରେ ଯଦି ଆସଇ ବୁଲି, ପଛପଟେ ଦିଅ ନା କୁଲି। ଆଉ ବାବୁ ଆସିଗଲେ ହୁରି ବଳି ରାସ୍ତାରୁ ଉଠି ସଲାମ ହୁଅନ୍ତି, ରାସ୍ତା ଛାଡ଼ି ଦିଅ ଆଜ୍ଞା। ଟୁଟୁକେ ସତୈଳ ଦିଏ ଭିତର ଘରକୁ ଅନାଏ, ଟୁଟୁକେ ସତୈଳ ଦିଏ ଭିତର ଘରକୁ ଅନାଏ। କାଶବତୀ ଚମ୍ପା ଫୁଲ ଗେଲେ ଝୁମୁ ଝୁମୁ ହୋଇ ଆସଇ ନାଚି। ଆଜ୍ଞା, ନାମ ତାର ଅଟଇ ମଲି, ନୀତି ଯାଏ ବଜାର ବୁଲି। ନାମ ତାର ଅଟଇ ମଲି, ନୀତି ଯାଏ ବଜାର ବୁଲି। ଆଉ କହିଲି ବୋଲି ସେ ଝାଡୁରେ ପିଟିଲା, କଣ ପିଟିଲା ଭଳିଆ ପିଟିଲା। ହଁ, ବରଗ ସୁଖ ତ। ଆଉ କହିଲି ବୋଲି ସେ ଝାଡୁରେ ପିଟିଲା, ଏ ଦିନ ରାତି ତାର ପାଦେ ପଡୁଛି। ଏ ଜୁହାର ହଉଛନ୍ତି।
ହଁ, ବୁଢ଼ାଟେ ଏଇଟା।
ଗୋଟେ ଧକ୍କା ହେଲା ଭଳିଆ ଲାଗିଲା ସାର୍।
ହେଇଗଲା, ଧକ୍କା ହେଲା ଭଳିଆ ଲାଗିଲା କଣ?
ହଁ, ଗୁଟରେ ପଇଲେ।
ନିଶା ତ ପ୍ରବଳ ନା।
ହଁ ସାର୍।
ଗୋଡ଼ ଗୁଡ଼ାକ ଏପଟ ସେପଟ କରୁଛି।
କଥା କଣ କି ଜାଣତେ, ଏ ମୁଣ୍ଡେ ପକେଇ ଦେଇଛି ଆଉ।
ହଁ, ଦେଖା ଦେଖି ହେଇଥିଲା ତ ସେଠୁ ଆଗୁଆ ସନ୍ଧ୍ୟାବେଳେ ପକେଇ ଦେଇଛୁ ଆଉ।
ହଁ, ସେକ ଆଡୁ ଆଣିଥିଲି ଆଉ।
ପିଇସା କୋଉଠି?
ନାଲିଆ ନାଲିଆ ଦେଖାଯାଉଛି।
ହଁ ତ। ଆଚ୍ଛା, କହନ୍ତି ବା ଗୋଟେ ଛୋଟିଆ ବୋତଲଟା ପାଣି ଫାଣି ମିଶା।
କଥା କଣ କି ଜାଣତେ, ଆପଣ ଖାଣ୍ଟି ମୁଦି, ଆପଣ ହେଲେ ଫଟି ପାଟି, ଆମେ ହେଲୁ ଲାଲ ପାଟି।
ବାପରେ!
ସେଇ ଦିଟା ଫରକ ଆଉ।
ବହୁତ ପଇସା ଇନକମ୍ କରୁଛୁ ତ, ତମେ ଲାଭ ଦିଅ ଆଉ।
ଆଉ କଣ, ତମେ ନା ଭାଗ ହେଇକି ଗୋଟାଏ ଫଟି, ପୁଣି ଦୀପ ଝିଅ କେଉଟା ଭାଗ ହେଲେ ହାଫ ହାଫ ଲାଗେ।
ଆଚ୍ଛା, ହଁ, ହଉ, ତୁ ଯାହା ଖାଉଛୁ ଖା ପଛେ। ଏ ଠାକୁରଙ୍କ କାମ କେମିତି ହବ?
ଠାକୁରଙ୍କ କାମ?
ହଁ।
ଆଉ ଏ କାମ?
ହଁ।
ତମେ ଟେଣ୍ଡର ନେଲା ବେଳେ ଭାବିଥାନ୍ତ ନା କେମିତି କରିବ?
ଠାକୁର ଛିଡା ହେଇକି ସଫାସୁତୁରା କଲେ, ପରିଷ୍କାର କଲେ।
କୋଉଠି ପରିଷ୍କାର କରିକି କହୁଛ?
କୋଉଠି ପରିଷ୍କାର ପାଇଁ?
ଆଉ?
ଆରେ, ପରିଷ୍କାର ମାନେ ସଫାସୁତୁରା କଲେ ବିଶ୍ୱନାଥ ଦେବ ଠାକୁର ବିରାଜମାନ କରିବେ।
ଓହୋ। ସାଫା ସୁତୁରା?
ହଁ।
ଏ ଝାଡୁ କାମ କିଅ?
ଝାଡୁ କାମ।
ए मैं तेरी का काम बाबू नहीं करूंगा, मैं तेरी का काम बाबू नहीं करूंगा, कुली कुत्ता जाऊंगा बाबू बुलाऊंगा, टेबुल ऊपर।
ଝାଡୁ କାମ ମୁଁ ଆଉ କରୁନି।
ଆରେ ପଟେ ତମର ଯାତ୍ରା ହଉଛି, ଖାଲି ଗୋଟେ ଚପଲ ପିନ୍ଧିରେ କଣ୍ଟା।
ଯାଆନ୍ତେ।
ଝାଡୁ କାମ କରୁଥିଲେ, ଠାକୁରଙ୍କ ସେବା କରୁଥିଲେ, ତୁ କାଇଁ କରିବୁନି?
ପୂର୍ବ ପୁରୁଷରୁ କରୁଥିଲେ। ଆମେ ପାଠଶାଠ ପଢିଲୁ।
ପାଠଶାଠ ତ ପଢିଲ।
କୋଲକାତାରେ ଯାଇ ଚାକିରି କଲୁ। ଆଉ ଏ ଗାଁରେ ଆସିକି ମୁଁ କରିବିନି।
କିଏ କରିବ କହ?
ଆପଣ ଜାଣିଥିବେ।
ମୁଁ କିଏ କରିବ?
ଓ ଘରବାଲା ହିଁ କରିବ।
ଘର ଅଛି? ତାକୁ ଡାକିକି କାମ କରେ।
ଆଉ ମୁଁ ଡାକିବେ?
ଆଉ କିଏ ଡାକିବ?
ତମ କାମ ତମେ ଟିକେ ଡାକ, ସେ ଆସିଲେ କରିଦବ।
ମୁଁ ଡାକିବୁ ତୋ ସ୍ତ୍ରୀ ନା ପୁଣି ନା ଅବାଗିଆ କଥା କହିବୁ?
ଆ ନାଇଁ ସାନ୍ତେ, କଥା କଣ କି 6 ମାସ ହେଲା କୋଲକାତାରେ ଥିଲି।
କି କଥା? ଆଚ୍ଛା, ପଇସା ପତ୍ର କାଇଁ ଦେଲୁନି ଯେ?
କଣ କରିବି, ଯୁଦ୍ଧ ଚାଲିବାକୁ ତ ଜାହାଜ ବନ୍ଦ ହେଇଗଲା, ମୁଁ ଦେଇପାରିଲିନି ଆଉ।
ଆଚ୍ଛା, ସବୁ ତ ମଦ ପିଇ ଦେଇଥିବ, ପଇସା ଆସିବ କୁଆଡୁ? ଆଉ ତା ଡାକ, ଡାକ।
ଆପଣ ଟିକେ ଡାକନ୍ତୁ, ସେ ଆସିବନି ମୋ କଥା।
ତା ନାଁ କଣ?
ତା ନାଁଟା ଏ ତ ବଦମାସ ହେଇଥିଲା।
ତା ନାଁ ପୁଣି ଭାବିଲାଣି।
ହଁ ସାନ୍ତେ, ମଲ୍ଲି ବୋଉ ସାନ୍ତେ।
ମଲ୍ଲି ବୋଉ?
ହଁ।
ଭାବି ଭାବି କହୁଛି ମଲ୍ଲି ବୋଉ ଡାକ।
ହଁ, ମନେ ପଇଲାନି, ତାରି ଭଳିଆ ଦେଖାଗଲା ତ।
ହଁ, ଡାକିନି।
ହଁ।
ହଁ?
ଆଉ ଟୋକା ମଉସା କଣ କରୁଥିଲେ?
ଏ, ଡାକିନି।
ହଁ। ହଁ, ଡାକ, ଡାକ, ଡାକ।
ଏ ମଲ୍ଲି ବୋଉ, ମଲ୍ଲି ବୋଉ।
ଏ, ଯା, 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 ଯା। ହଜୁର, ଆମେ ଛୋଟ ଲୋକ ସତ, ଆମର ମାନ ମର୍ଯ୍ୟାଦା କିଛି ନାହିଁ।
ମାନ ମର୍ଯ୍ୟାଦା ନାହିଁ କାହିଁକି? ଛୋଟ ଲୋକ ବୋଲି କଣ ମାନ ମର୍ଯ୍ୟାଦା ନାହିଁ?
ଆଉ ଯଦି ଅଛି, ଆପଣ ଏତେ ବଡ ସଭାରେ ମୋ ସ୍ତ୍ରୀ ନାଁ ଧରି ଡାକିଲେ।
ତ କହିଲୁ, ମୁଁ ଡାକିଲି। ଆଉ ତମେ ଡାକିଲେ ଆସିବ, ମୁଁ ମଦ ପିଇକି କହୁଛି, ମୋ କଥାରେ ଆସିବନି ସିଏ। ଆଉ ତୁ କହିଲୁ, ମୁଁ ଡାକିଲି।
ମୁଁ ଆପଣଙ୍କୁ ଏଇନା କହିବି।
କଣ କହିବୁ?
ଆପଣଙ୍କୁ ମୁଁ କହିବି ଯାଇକି ସେଠି ନାକ ଘୋଷାଡ଼ ଘୋଷାଡ଼ିବେ।
ଏମିତି କେମିତି ହବ?
କାହିଁକି?
ଗୋଟେ କାମ କରେ।
ହଁ।
ଆଉ ତୋ ସ୍ତ୍ରୀ କି ତୁ ଡାକ।
ହଁ, ମୋ ସ୍ତ୍ରୀ କି ମୁଁ ଡାକୁଛି ସାନ୍ତେ।
ଡାକ, ଡାକ।
ଡାକୁଛି।
ହଁ।
ଏ ଆସ ଆସ ମଲ୍ଲି ବୋଉ, ଏ ରୁମୁ ଝୁମୁ ଚାଲି ପକାଇ ତୋର, ଆସ ଆସ ମଲ୍ଲି ବୋଉ। ମୁଣ୍ଡ କାନି ଅଣ୍ଟାରେ ଭିଡ଼ି ଯାଇଥିଲୁ ଦାନ୍ତର ଗଳି, ମୁଣ୍ଡ କାନି ଅଣ୍ଟାରେ ଭିଡ଼ି ଯାଇଥିଲୁ ଦାନ୍ତର ଗଳି, କାଳି ମୁରୁସୁନି।
ନ ଯାଉଛି ଲୋ ମଲି ବୋହୂ ମଲି।
ଏତେ କହିଗଲା ସଭାରେ ମିଳିଲା, ସଭାରେ ମିଳିଲା ପଣ୍ଡିତ ଜନମାନଙ୍କୁ, ପଣ୍ଡିତ ଜନମାନଙ୍କୁ
ଯୋଡୁଛି ଲୋ ମଲି ବୋହୂ।
ଏଠି ସାନ୍ତେ।
ହଁ।
ଗୋଡ଼ଟା ପକେଇବି। ଏଠି ସାନ୍ତେ।
ହଁ।
ଏଠି ମୁଣ୍ଡିଆ ମାରୁଛି।
ମୁଢି ଏଇଟା।
ଏଠି ସାନ୍ତେ।
ହଁ।
କହିଥିଲେ ଦେଢଶୁର କହିଲି ମୁଣ୍ଡିଆ ମାରି ଯାଉଛି।
ମୁଣ୍ଡିଆ ସମସ୍ତେ ମାରିବେ।
ଏଠି ମୁଣ୍ଡିଆ ମାରୁଛି ଏ ଦେଢଶୁର। ଏଠି ସାନ୍ତେ।
କଣ?
ମତେ ଡାକୁଥିଲା।
ଏ, ମୁଁ କାଇଁ ଡାକିବି ଆଉ?
ଆଉ ଏ ଟାଙ୍କି ଉପରେ କୋଉ ବାଡିଖିଆ ଜଗଣିଖିଆ ବସିକି ଟିକେ ଡାକୁଥିଲା କହିଲ ଟିକେ।
ମୁଁ ଡାକୁଛି।
ବାହାରକୁ।
ହଁ।
ଏଠି ସାନ୍ତେ।
ହଁ। ବିଦେଶ, ବିଦେଶ ବାହାରକୁ।
ଓହୋ, ବିଦେଶ ବାହାରକୁ।
ହଁ।
ଏଠି ଗେରସ୍ତ ଯାଇଛନ୍ତି।
ଏ ତ ଆଉ ପିଲା ଚାରି ଚାରିଟା ଖେଳୁଛନ୍ତି, ଆଡୁ ସାଡୁ କହୁଛୁ ଖାଲି।
ତମେ କହିଲ ବାହାରକୁ, ତାଙ୍କ ବାହାରେ ତମେ ପିଲା ଖେଳୁ।
ହଁ। ସେ ବର୍ତ୍ତମାନ ଆସିଛି ବାହାରୁ, ବିଦେଶରୁ ଆସିଛି। ବହୁତ ବହୁତ ଗୁଡା ଜିନିଷ ପତ୍ର ଆଣିଛି, ବହୁତ ସୁନ୍ଦରିଆଟି ହେଇଛି।
କଣ ହେଲା ସାନ୍ତେ? ମଲା ମଲା, ତା ଜିନିଷ ପତ୍ର ଚୁଲିକି ଯାଉ, ସେ ବାଡି ପଡା ମଶାଣିକି ଯାଉ। ମୁଁ ଏ ଟାଙ୍କି ପୁରା ଗୋଟେ ଘଇତା କରିବି ପଛକେ, ରାଣ୍ଡ ହେବି ପଛେ, ସେ ବାଡି ପଡା ଖାଲି ମରୁ।
ଯାହା ହଉ, ଭଲ ହେଲା।
କି ତା ଘଇତା ଖାଇକି କି ଲାଭ?
ହଁ।
ପଇସା ନାଇଁ କି ପୁତ୍ର ଯାଇଥାନ୍ତେ।
ହଁ।
ମୋ ପିଲା ଛୁଆ କେମିତି ଚଳିବେ କହିଲ?
ସେ ଯାଇଛି ହେଲେ ଆସିଲାଣି।
ସେ ବାଡି ପଡା ଆଜି ଆସୁ।
ମଦ ପୁରା ଟାଙ୍କି
ଆଜି ତାର ଦିନକୁ ମୋର ଦିନେ।
ଫୁଲ ମଦ ପିଇଛି।
ଏ ମଲ୍ଲି ବୋଉ, ଆଉ ଯଦି ମୁତ ନିହାତି ଲାଗେ ରାତି ଅନ୍ଧରେ, ବାରିଆଡ଼େ ଯାଇ ମୁତିକି ଆସିବୁ।
ଆରେ ବାଡି ନହେଲେ କଣ ହବ?
ଆଲୋ ନହେଲେ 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 ସେ ଜରେ ମୁତିବୁ।
ନାଇଁ ତ ମୋ
ଆକେ କଟ କଟ ଯାଉଛି ଗାଡ଼ି ମୋ ଶଗଡ଼ ଗାଡ଼ି। ମଲ୍ଲି ପାଖେଇ ଯା ଜୀବନ ତୋ ଉପରେ ଚଢି ମୋ ଶଗଡ଼ ଗାଡ଼ି।
ଧରିଆ, ଏଇ ଇଆଡ଼େ ଆସ।
ଏ କୋଉଠି?
ଏଇଠି।
କୋଉଠି?
ଏଇଠି।
ଏ ମୋରି ମାଇକିନାଟି।
ବାଡି ପଡା ସାଆନ୍ତ ପନ୍ଦିରେ ପନ୍ଦିରେ ଯାଉଛୁ।
ଆଲୋ, ସେଇ ତ ଗୋଟିଏ ଜାଗା ଲୁଚିବାକୁ ଦେଲା।
ଆଉ ତତେ ଜାଗା ମିଳୁନି।
ଆଲୋ, ସେ ଗାଈ କାହାର?
ଗାଈ ତୋରି ବାଡି ପଡା।
ଧରିଆ।
ହଁ।
ଆରେ କଣ ସିଆଡୁ ଇଆଡୁ ସିଆଡୁ କଣ କଥା?
ମୁଁ 6 ମାସ ହେଲା କୋଲକାତାରେ ଥିଲି।
ଆଚ୍ଛା।
ଜାଣୁଥିବେ ତ, ଗାଁରେ ଖାଲି ଅଧାରୁ ଯାଉଛନ୍ତି।
ହଁ, ଭୂତ।
ଆଉ ସେଇ ତ କାଳେ ବାଡୁଅ ଭୂତ କଣ ଲାଗିଥିବ, ମୋ ମଲିମା ଝାଡ଼ିଦେଲେ ଆଉ।
ହେଁ?
ଆଉ।
ଆରେ ସେଟା ଭୂତ ଭୂତ ଲାଗିଲେ ଗୁଣିଆ ଆସିକି ଜାଣନ୍ତି।
ହଁ।
ଇଏ କି?
ଆରେ ତମ କୂଳରେ କୋଉ ଦେବାଦେବୀ ପାଖକୁ ଯିବ, ନହେଲେ ଗୁଣିଆ ପାଖକୁ ଯିବ, ଯାଇକି ଖାଲି ପଇସା ଖର୍ଚ୍ଚ କରିବ।
ଆଚ୍ଛା ଆଚ୍ଛା। ଖର୍ଚ୍ଚ କରିବ।
ଆମେ ଏମିତି ଦେଖିକି ବାହା ହେଇଥାଉ, ଯାହା ବୋଉଠି କାଳସୀ ଲାଗିଥାନ୍ତା।
ଆଉ କଣ?
ୟା ବୋଉଠି ମାନେ ଏଜେରା ଖାଇ ନାଗୁଥିଲେ। ମୁଁ କହିଲି ଆକୁ ନେଲେ ୟା ଦିନେ ରହିବ ମା କଳା।
କାମ ଦବ ଆଉ।
ହଁ, ତାର ତ ନାଗୁଛି, ସେ ଝାଡୁଛି ଆଉ।
ଝାଡୁଛି ଆଉ। ଆଉ ବଢିଆ ଘର।
ସାଆନ୍ତେ, 6 ମାସ ହେଲା ଯୋଉ କଲିକତାରେ ରହୁନଥିଲା, ଆଜି ସତରେ ଡାହାଣୀ ସହିତ ଲାଗିଯାଇଛି ବୋଧେ।
ହଁ। ଆଚ୍ଛା, ଆଚ୍ଛା।
ମୁଁ ତ କହୁଥିଲି ଏଜେରା ଖାଇ ଲାଗିଥିଲେ, ବାରିପଡା ଦେଖିବାକୁ ଯାଇଥିଲା।
କେଜାଣି।
କିନ୍ତୁ ଖରା ହଉଛି କହିଲ, ଏତେ ଦିନ ପରେ ଯୋଉ ଗେରସ୍ତ ଆଇଲା, ତ ଟିକେ ଏସି ପବନ ଦଉଛି।
ଓହୋ, ଶାଶୁରେ ଏସି ପବନ ଦଉଛନ୍ତି ନା?
ହଁ ସାଆନ୍ତେ, ଏ ବାରିପଡାର କଣ ଗୁଣ ଅଛି?
ଏହାର ବହୁତ ଗୁଣ ଅଛି।
ହଁ ସାଆନ୍ତେ।
ଏ କି କି ଗୁଣ ଅଛି କହିଲୁ?
ତେବେ କହୁଛି ଶୁଣ।
ହଁ।
ସାଆନ୍ତେ, ଯେତେ ଗୁଣ ତାର କହିଲେ ନ ସରେ,
କହିଲେ ନ ସରେ, କହିଲେ ନ ସରେ ତାର ସାଆନ୍ତେ ଯେତେ
ଏଠି ସାଆନ୍ତେ, ରକ୍ତ ଦେଖାରେ ଆହୁରି ବି ଗୁଣ ଅଛି।
ହଁ।
ଏଇଟା ବାହାଘର କରିଲ ରକତ ନୁହଁ।
ବାଡ଼ିପଡ଼ା ସେଟା ମୁଁ ଜାଣି, ତୁ ପିଉଛୁ ଘୋଡ଼ା ମତେ ଜାଣିଛୁ।
ହଁ, ସେ ତ ଆମ କଥା ନା ଆଉ।
ହଁ, ତେବେ କହୁଛି ଶୁଣ।
ହଁ, କହ।
ବାଡ଼ିପଡ଼ା ବିଦେଶେ ଚାକିରି କରିଗଲା, ମତେ ଘରେ ଏକୁଟିଆ
ଛାଡ଼ିଗଲା। ବିଦେଶେ ଚାକିରି କରିଗଲା, ମତେ ଘରେ ଏକୁଟିଆ ଛାଡ଼ିଗଲା।
ଛଅଟା ମାସରେ ନଅଟା ପାହୁଲ, ଛଅଟା ମାସରେ ନଅଟା ପାହୁଲ କରିଦେଇଥିଲି
ବିରୁଡ଼ାର ସାନ୍ତେ ଯେତେ ଗୁଣ।
ସାନ୍ତେ।
ହଁ।
ସାନ୍ତେ ମ।
କଣ ହେଲା?
ସେ ଖଣ୍ଡିଆ ମୁହଁକୁ ଦେଖୁନୁ କି ମିଶା କରିଛି ବାବୁଲା ମିଶା।
ହଁ।
ଆର ଆହୁରି ଗୁଣ ଅଛି।
ଆହୁରି ପୁଣି ଗୁଣ ଅଛି?
ଆର ଏମିତି ମରମ ଗୁଣ ଅଛି।
କେତେ ଗୁଣ ଅଛି ବା?
ସେ ଟାଙ୍ଗି ଉପରେ ଯଦି ଶୁଣିଏ, ଗାଣ୍ଡି ଟେକିକି ବାଟ ଚାଲିପାରିବ।
ଆଲୋ, ଗାଣ୍ଡି ଦେଖିକି କଣ୍ଟା ଲଗେଇବା କଥା, ଟାକରେ ବାଟ ଚାଲୁ। ଗାଣ୍ଡି ଦେଖି କୋଉଠି ବାଟ ଚାଲେ କି?
ଶୁଣେ ତ ମିଶା ଶୁଣେ। ଆଲୋ, ବାହାଘର ହେଲା 6 ବରଷ, ନ ଜାଣିଲି ଏଠି ସ୍ତ୍ରୀ ପୁରୁଷ।
ଥାଉ ଥାଉ, ଜାଣିନି ଲୋ। ଏଇଥରକ ତ ଟାଙ୍କି ଉପରେ ଇଏ ଆଶା ହେଇକି ରହିବ।
ବାଡ଼ିପଡ଼ା, ମୁଁ ଆଚାର ଆଗେ ଅପରେସନ କରିବି।
କଣ ଆଲୋ, କୋଉ ଡାକ୍ତର ହବୁ? ପଶୁ ନା ଇଏ ଯେ?
ପଶୁ ଡାକ୍ତର, ଯୋଉ ଡାକ୍ତର ହେବି।
ତୋ ବାପା ଆଗରୁ ଯୋଉ ଇଏ ଡାକ୍ତର ଥିଲା ନା ଲୋ, ଯୋଉ ପଶୁ।
ଏ ଦରିଆ, କଣ କହିଲା?
ହଁ।
ବାହାଘର 6 ବର୍ଷ ହେଲାଣି।
ହଁ।
ଏ ସ୍ତ୍ରୀ କି ପୁରୁଷ ତ ଜାଣିନି ସେ।
ଆଲୋ, ମୋ ମରମ କଥାଟା କହିଦେଲେ।
ହଁ, କଣ କରିବୁ କହିଲେ?
ବାବୁ କି ଡା ଲାଗିଲେ ତାକୁ ଭିତରକୁ ସାନ୍ତେ।
ହଁ, ମାଡ଼ି ଯାଉଛି। ହଁ।
ଆପଣଙ୍କୁ ଦେଖାଉଛି। ଏଇଠି ବୋଉ ମୁଣ୍ଡିଆ ମାରିଛି। ଘରର କହିଛି ଯେ ମରିଲେ ଗୀତ ଗାଇଲେ ହାତ ଧରିକି କର। ଆଣକୁ ମୁଣ୍ଡିଆ ମାରିଦେଲେ। ଦେଖିକି ଜଳଖିଆରେ ବାଡ଼େଇବୁନୁ ଦେଖିକି ଶୁଣେ କାନ୍ଦେ।
ହଁ।
ଯଦି ଇଏ କହିଲା ମୁଁ ମାଇକିଆଣ୍ଡିଆ ନୁହଁ, ଏ ଯୋଉ ମଲି ବୋଲି ପିଲାଟି ଏଡେ ବଡ ହେଲାଣି।
ହଁ, କେଉଁଠି ହେଲାଣି?
ଆଗୁ ତା ବୋଉ କଣ ୟା ପେଟରେ ପୁରେଇକି ଦେଇଦେଲା, ଇଏ ଆମ ଘରେ ଗୁଗୁଲରୁ ଡାଉନଲୋଡ ହେଲା।
ବୋଉ ଚୋବେଇ ଦେବି।
ଏ ଦରିଆ, ତୁ ତା ବୋଉ ବୋଉ କହୁଛୁ, ସେ ବାଡ଼ଉଛି ଖାଲି।
ହଁ, ସାନ୍ତେ। ନାଇଁ ନାଇଁ, ଏ, ତା ବଟୁଆ ମାଡ଼, ତା ବଟୁଆ ମାଡ଼ ହବ, ଦେଖିକି କଥା କହୁଛି।
ଆଲୋ, ବାହାଘର ହେଲା 6 ବରଷ,
ସ୍ତ୍ରୀ ପୁରୁଷ, ବାହାଘର ହେଲା 6 ବରଷ, ନ ଜାଣିଲି ଏଠି ସ୍ତ୍ରୀ ପୁରୁଷ।
ବୁଲି କୁତା ଗଲି ରୋଜଗାର କଲି, ବୁଲି କୁତା ଗଲି ରୋଜଗାର କଲି,
କାହୁଁ ଭେଟ ହେବା ତୋର ମୋର ସାନ୍ତେ ଯେତେ ଗୁଣ।
ସାନ୍ତେ, ଘଇତା ବାଡ଼ିଖିଆର ଛାଡ଼ିଗଲା।
ହଁ। ଛାଡ଼ିଗଲେ। ଏଇ, ତୁ ତ ବିଦେଶରେ ଏତେ ମଜା ରହିଲୁ।
ହଁ। 6 ମାସ।
6 ମାସ ରହିଲୁ।
ହଁ।
6 ମାସ ଭିତରେ ଯାହା ତ ପଇସା ଦେଇଥିବୁ ତୁ, ଯା ଛାଡ଼।
ହଁ, ବହୁତ ଦେଇଥିଲି, ପୋଷ୍ଟାଲ ଜାମ କରିଦେଇଥିଲେ।
ହଁ। ପୋଷ୍ଟାଲ ଜାମ ହେଇ ତ।
ହେଲା।
ହଉ ଯା, ଆରେ ଆରେ, କଣ ଜିନିଷ ପତ୍ର ଆଣିଛୁ ତାକୁ ଦଉନୁ?
ବହୁତ ଜିନିଷ ଆଣିଛନ୍ତି।
ହଁ, ତାକୁ ଜିନିଷ ପତ୍ର ଦେଇ ତା ମନେଇ ଦେ, ତା ମନ ମାନି ଯାଉ।
ସାନ୍ତେ, ବହୁ ପ୍ରକାର ସେଣ୍ଟ ଆଣିଛି, ତମେ କୋଉଟା ନବ?
ହଉ, ଭଲ ଜିନିଷ ରଖି।
ବଲୁଟା ତ କାଢିବି, ଆଉ ଯୋଉଟା ଗାଧୁଆ ପଡିବ।
ହଁ।
ଏ ସାନ୍ତେ, ଆଲେ ଆଲେ ଆଲେ, ଏଇଟା କି? ଆଲେ ବୁଝିଲେ, ଏଇଟା କିଏ ରଖିଲା?
ବାଡ଼ିପଡ଼ା, ତୁ ତ ଘରେ ବସିଲୁ, ମୁଁ ଘରେ ଥିଲି, ମତେ କହୁଛୁ।
ଆଲେ, ଡିଜେ ସେଟ୍ଟା ପଡିଗଲା। ଏ ସାନ୍ତେ, ଏଇଟା ଦେଖ, ଏଇଟା। ଏ ପାଣି, ଏ ଖରାପ ଖରାପ ହେଲାଣି, ଏ ଖରାପ ହେଇଗଲା। ଏ ଭାବିଲେ କଣ କରିଦବ? ଏ ଯଦି ଭାବିବ କଣ କରିଦବ? କଣ କରିଦବ କଣ? ଏଇଟା ଉତ୍ତର।
ହଁ, ଉତ୍ତର ନା ଦକ୍ଷିଣ?
ଏ ନାଇଁ, ଉତ୍ତର।
ଡିଜେ ସେଣ୍ଟ ଇଆଡୁ ସିଆଡୁ ଆଣିକି ଖାଲି। ଏଇଟା ଅତର।
ହଁ, ସେଇ ଯୋଉ ଗନ୍ଧେଇଲେ।
ହଁ, ସେଇଟା ଭଲ, ଏଇଟା ଟିକେ ବାସ୍ନା ହଉଛି ଭଲ।
ହବନି, ମୁଁ ପଇସା ଦେଇକି ଆଣିଛି।
ବୁଝିଲୁ କି? ତା ଦିଏ ଦିଏ, ତା ମନ ମାନେ ଦେଖିବା।
ମାନିବ ତ ଦଉଛି। ନିଏ ନିଏ ମଲି ବୋଉ ନିଏ, ତୋ ପାଇଁ ଆଣିଛି ବାସନା ତୋର, ତୋ ମୁଣ୍ଡେ ଚୁପେ ଦିଏ, ମଲି ବୋଉ ମୁଣ୍ଡେ ଚୁପେ ଦିଏ, ଏଇ ଯେ ମଲି ମୁଣ୍ଡେ ଚୁପେ ଦିଏ।
ନିଏ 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 ମଲି ବୋଉ ନିଏ।
ମାରିଦେଲି।
ହଁ, ବାସ୍ନା ତ ହଉଛି।
ହଉଛି, ତମ ନାକ ପରଦା ଫାଟି।
ହଁ, ଫାଟି ଯାଇଥିବ ନା, ବାସ୍ନା ହଉଛି।
ଭଳିଆ ଗନ୍ଧ ହଉଛି ନା କହନି।
ତୁହ ନାକ ଫାଟି ଯାଇଥିବ।
ଏଟା କୋଉଠୁ ଆଣିଛି ଜାଣିଛ?
କୋଉଠୁ?
ଏଇଠୁ ଗୋଟେ ଆଲୋକ ବାରିପଡ଼ା ସନ୍ଧ୍ୟାରେ ଯାଇକି ବୁଲୁଥିଲା, ଏଇଠି ବସିଆ ଗଲାଣି ଠିଆ ହୋଇକି। ସେ ବାରିପଡ଼ା ଯୋଉ ଦୋକାନ ଦେଇନି, ସେ ଦୋକାନ ପଛପଟେ ପଡିଥିଲା।
ଦୋକାନ ପଛପଟେ? ସେ କଲିକତାରୁ ଆଣିଛି।
ଦେଲେ ବି କୁହନ୍ତି।
ଆରେ ନୂଆ ବାହା ହେଇଛି।
ଆରେ।
ତା ମାଇପ ଆଣିଥିବ, ସେ ବାରିପଡ଼ା ନେଇକି ଦେଖେଇ ପକେଇ।
ସେ କଲିକତାରୁ ଆଣିଛି, ତୁ କହୁଛୁ ତା ଦୋକାନ ପଛପଟୁ ଗୋଟେଇକି ଆଣିଛି। ଧରିଆ।
ହଁ, ଯାଆନ୍ତେ।
ସେ କହିଲା ଗୋଟେଇ କୁଆଡୁ ଆଣିଛି ନା ବନ୍ଧିଆ
ନାଇଁ ନାଇଁ, କାଇଁ ଗୋଟେଇବି?
ତା ମନ ମାନିଲାନି।
ଆମ ସରଜନ ସାଙ୍ଗକୁ କହିଦେଲି, ଛେକୁରୁ ଆଣିଥିଲି। ତା କରଦିଆଟା ଆଣିକି ପଇସାଟା ଡାକିଦେଲେ ବୋଧେ ଆଉ।
ଆଚ୍ଛା ଆଚ୍ଛା, ହଉ।
ଇଆଡ଼େ ହେଇଗଲା ସେଇ।
ବାରିରେ ଏଇଠି ଖାଲି ଆସନ୍ତା।
କଣ କରିଥାନ୍ତୁ?
ଏଇଟା ଦେଖୁଛନ୍ତି?
ଆଉ ଆଉ ସାଆନ୍ତାଣୀ ଧୋଇଲା
କଞ୍ଚା ଚୋବେଇକି ଖାଆନ୍ତି।
କାହାନି, ଶୁଣୁ।
ହଁ।
ଧରିଆ।
ହଁ, ଯାଆନ୍ତୁ।
ସେଇଟା ଫୋପାଡ଼ି ଦେବା, ତା ମନ ମାନିଲା। ଆଉ କଣ ଆଣିଛି କହିଲୁ?
ଆହୁରି ବଢିଆ ଜିନିଷ ଅଛି।
ଦେଖି।
ହଜୁର, ଏଇଟା ଦେଖୁନାହାନ୍ତି।
ଆଉ କୋଉଟା କିରେ?
କଣ କଣଟା ଆଖିରେ କଣ ମଳକଣ୍ଟ କହିଛି?
କଣ ମଳକଣ୍ଟ କହିଛି?
ଆଉ କଣ ଏଇଟା ପୁଟୁଟା ପରା।
ଓହୋ, ପାଟ ପାଟ।
ହଁ, ଗୁଲୁଗୁଲା ଡିଜାଇନ।
ହଁ?
ହଁ, ଗୁଲୁଗୁଲା ଡିଜାଇନ।
ଆଉ ତାହେଲେ ବହୁତ କାମ ଥିବ ତାହେଲେ।
ହଁ।
ହଁ, ଦିଏ ଦିଏ।
ତା ମନ ମାନିବ ତ?
ମନ ମାନ୍ୟ।
ଦଉଛନ୍ତି।
ହଁ, ଭଲ ଚିକିଚିକି ମାରୁଛି, ମନ କାଇଁ ମାନିବନି?
ଆରେ କଣ କଣ୍ଡୁରିଆ ସାଆନ୍ତକୁ ଗୁଲୁଗୁଲା ନେଇକି ମାପରେ କରିକି ଆଣିଛି।
ଆଉ କଣ?
ହଁ।
ହଉ ଦିଏ।
ମନ ମାନିବ ତ?
ମାନ୍ୟ ମାନ୍ୟ।
ଆଲୋ ତୋ ପାଇଁ ଆଣିଛି ପାଟ, ତୁ ତ ସଭାରେ କରିବୁ ନାଟ। ତୋ ପାଇଁ ଆଣିଛି ପାଟ, ତୁ ତ ସଭାରେ କରିବୁ ନାଟ। ତୁ ଟିକେ
ହଁ।
ଏ ପାଟକୁ ଦେଖିଲେ ସାଆନ୍ତେ।
ଓ, ପାଟ ତ ପାଟ ଦେଖିଲି।
ସବୁ ସାଆନ୍ତାଣୀ ପାଇଁ।
ନାଇଁ ନାଇଁ, ତୋ ପାଇଁ।
ଆରେ ଏଥିରେ ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁ ଦେଖାଯାଉଛି।
ଡିଜାଇନ ସେଇଟା କଲିକତାରୁ ଆଣିଛି।
ଯଦି ସାଆନ୍ତେ ପାଟକୁ ପିନ୍ଧିବି, ମୋର ଭିତର ବାହାର ସବୁ ଦେଖାଯିବ।
ହଁ। ଆଉ କଣ?
ଆବେ ମମତା ଦିଦି ପିନ୍ଧିକି ମୁଖ୍ୟମନ୍ତ୍ରୀ ହେଲେ, ତୁ ଏଇଥରକ ପିନ୍ଧିକି ସାଇରେ ବୁଲିଯା, ତୁ ୱାର୍ଡ ମେମ୍ବର।
ତୁ ବାରିକାକୁ ଲାଜରେ
ଧରିଆ।
ହଁ, ଯାଆନ୍ତେ।
ଏଇଟା ପିନ୍ଧିଲେ କଲା ତାର ଭିତର ବାହାର ସବୁ ଦେଖାଯିବ, ଏଇଟା ଫୋପାଡ଼ି ଦବା। ମନ ମାନୁନି। ହଁ।
ସାଆନ୍ତାଣୀ ମାନେ ପିଣ୍ଟୁ ସାଆନ୍ତେ ଇଞ୍ଜିକା ଆଣିଛି କି ତମ ପାଇଁ? ସେ ଇଞ୍ଜିକା ଆଣିଥିବେ, ତେଣୁ ମୁରୁକି ମୁରୁକି ହସୁଥିଲା ଆଉ। ଭାରି କଞ୍ଜୁସି ସେ ଇଞ୍ଜିକା ପାଟି ଆଣୁ। ଯଦି କହିବେ ଏଗୁଡ଼ିକ ହାତ ଦେଇକି ପଠେଇଦେବି।
ପଠେଇ ହଁ।
ସାଆନ୍ତେ, ଜମା ମନ ମାନୁନି।
ଧରିଆ।
ଯାଆନ୍ତେ।
ହଁ, ସିଏ ୟାଡୁ ସାଡୁ ସମସ୍ତେ ଦେଖେଇକି କହିଲା ତମ ପାଇଁ ବିଲକୁଲ ମନ ମାନିଲାନି ତାର।
ମାନିଲାନି?
ଆଉ କଣ ଅଛି ଦେଖି।
ଆହୁରି ବଢିଆ ଜିନିଷ ଅଛି ସାଆନ୍ତେ।
ଦେଖି, ଭଲ ଜିନିଷ କଣ ଅଛି? ଆଉ କେତେ ଜିନିଷ ଆଣିଛୁ?
ରୂପା ରୂପି ଯନ୍ତ୍ର କେତେ
କିଣିକି, ହଁ, ଦେଖିବାନି ସେ ଦେଖଉଛି, ଦେଖିବାନି। ଏସବୁ ତ ଛାଡ଼ି ଛାଡ଼ି ଦେଲା। ଇଏ କୋଉଟା, ଇଏ ଗୋଟେ କଣ ଡିଜାଇନ?
ଏ ଯୋଉ ଦି ପ୍ରକାର ଦାନ୍ତ ଦି ପ୍ରକାର କାମ ବି ଅଛି।
ହଁ। ତାର କାମ ବି ଅଛି।
ହଁ।
ଆଉ ସବୁଆଡେ ପାଇବ। ଆଉ କହିଲୁ କାମଟା କଣ?
କୋଉଟା କହିବି?
ଏଇ ଯୋଉ କୋଉଟା କଣ?
ଏ ବୁଢ ବୁଢ କଥା କହିଲି ସାଆନ୍ତେ, ମଲ୍ଲିମା ତାଲ ଆଡେ ଗାଧେଇ ଯାଏ।
ହଁ।
ମଗତା ଗାଧଉଛନ୍ତି ବୋଲି ସେ ଭଲ ତାଲରେ ଆଉ ମାଡ଼ି ଦଉନାହାନ୍ତି ମାଗିବାକୁ।
ନାଇଁ।
ମୁଁ ତାକୁ କହିଲି ତୁ ଯା।
ଦେଖିଥିଲୁ ଏ ଜଗଣି ତାକୁ ଦେଖିଥିଲୁ?
ଆଉ ନହେଲେ ତୋର କାଛୁ ପୁଟିଆ କେମିତି ହେଲା?
ବାରିପଟେ ତ 6 ମାସ ହେଲା ଆସିଲୁ, ମୋର କାଛୁ ହେଇଛି, ମୁଣ୍ଡିଆ ହେଇଛି, ତୁ ଦେଖିଥିଲୁ ମତେ?
ତୋର ବାଜି ସାଙ୍ଗକୁ କହିଦେଲେ ତୁ ଗୁଣ୍ଡା ପୁରା।
ନାଇଁ ଲୋ, ବାଜି ସାରଙ୍କର କାମ ଦଉନି, କିଶୋର ସାରଙ୍କର କାମ ଦଉଛି।
ତୋର କି ମେସିନ୍ ତୋର?
ହେଇଥିଲା।
ଏଇ ବୁଢ ବୁଢରେ ନାଚିଦେଲେ ହଁ, ପୁରା ତ
କାମ ଦବ। ଆଉ ସେପଟ କାମ କଣ ଦବ?
ଏ ସୁଟ ସୁଟ ତ।
ହଁ।
ମୋ ମଲ୍ଲିମାର ଜଙ୍ଗଲ ଦେଖୁଛନ୍ତି।
ହଁ, ବଢି ଯାଇଛି।
ବଢିଛି।
ହଁ।
ଆରେ ବଢିଛି ବୋଲି ଆଉ ଘୋଡ଼ା ଦିଟା ଘୋଡ଼ାର ବାଳ ଯେତିକି ଆ ବାଳ ସେତିକି। ଯାହା ପଣ୍ଡା ମଇଁଷି ଗଣ୍ଡା ଗହଳ ଦେବେ, ଛେଳି ବତକ ଦେବେ, ସବୁ ଦୁଇଁ ଯାଇକି ଆଣିକି ଫାର୍ମରେ ଭରି କରିଦେବ ଆଉ।
ଯାହା ତ ସବୁ ରାମ୍ପି ଦବ ନା?
ହଁ।
ଆଉ ଦିଏ, ମନ ମାନିବ। ଦି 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 ପ୍ରକାର କାମ ଦଉଛି, ମାନିବନି କାହିଁକି?
ମାନିବ ତ? ହଁ, ମାନିବନି କେମିତି?
ହଁ, ସବୁ ତ ଡବଲ।
ଆଲୋ ତୋ ପାଇଁ ଆଣିଛି ପାନିଆ, ତୁ ତ ସଭାରେ ରହିବୁ ଛାନିଆ। ତୋ ପାଇଁ ଆଣିଛି ପାନିଆ, ତୁ ତ ସଭାରେ ରହିବୁ ଛାନିଆ। ତୁ ଟିକେ କୁଣ୍ଡେଇ ଦିଏ, କହିବ ମତେ ଟିକେ କୁଣ୍ଡେଇ ଦିଏ, ସେ ବାବୁଙ୍କୁ କୁଣ୍ଡେଇ ଦିଏ।
ନିଏ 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 ମଲ୍ଲି ବାବୁ ନିଏ।
ଏଠି ସାଆନ୍ତେ,
ପାହାଡ କଣ?
କେଜାଣି।
କଣ ହେଲା?
ସେଠି ସାନ୍ତେ।
କହ।
ସେ ପାନିଆକୁ ଦେଖିନି ସାନ୍ତେ?
ହଁ, ଦେଖୁଛି ତ ପାଣି, ଦେଖିଲନି।
ଆର ଆଗ ପଛ ଅଛି।
କଣ ଆଗ?
ପାନିଆର ଗୋଟେ ଆଗ ପଛ ରହିଲାନି।
କଣ କେଜାଣି?
ଆମେ କୋଉ ଅଙ୍ଗନବାଡି ଯାଇଛନ୍ତି?
ଏ ଅଙ୍ଗନବାଡି ଦିଦି ସେଇଠି ବଇକି ଦେଖ ଦେଖ, ସେଇ ମତେ ପାଠ ପଢେଇ।
ହଁ, ଏ
ଏଠି ସାନ୍ତେ, ସେ ପାନିଆ ବୋଧେ ବୋଉ କୁଆଣି ସାଜରେ ତା ବାପା ଜ୍ୱାଇଁ ଡାକରରେ ଆଣିଥିଲା। ଏ ବାଡ଼ିପଡ଼ା ଗୋଟେ ଆଣିଛି, ମୋର ଜମା ମନ ମାନେ।
ମୁଁ ଯାଇଥିଲି, ତୋରି ବୋଉ ମତେ ଜୁଆଇଁ ଡାକରା ଦେଇଥିଲା।
ବାଡ଼ିପଡ଼ା ତୁ ଯାଇଥିଲୁ?
ଏ ଜରିଆ।
ଶାଢ଼ୀ ନେଲେ କେତେବେଳେ ଗଲୁ?
କହିଲା।
ସାରି ସରା ଅଛି ପରା।
ଆରେ, ତାହାର ଆଗ ନାହିଁ କି ପଛ ନାହିଁ, କହ ଦାନ୍ତ ନାହିଁ।
ଦାନ୍ତ ନାହିଁ?
ହଁ।
ଏ ଯଦି ଦାନ୍ତ ନାହିଁ ସେଥିରେ ଏ ମୁଁ ଆଲୋ ନାଇଁ ନାଇଁ, ମୁଁ ବା ଇଏ ହରିଆଠୁ ଡଙ୍ଗିଆ ମଗେଇଛି।
ଡରିଗଲୁ କି? କହୁନୁ କହ।
ଯଦି ତାର ସାଙ୍ଗେ ଦାନ୍ତ ନାହିଁ, ତା ମାଉସୀ କହିବେ ଚାରିଟା ଦାନ୍ତରେ ଅସୁବିଧା ହବ।
କୋକଡ଼ା ମୁହଁ।
ବୋଉ ନାହିଁ ତ।
ୟାର ବୋଉ ନାହିଁ ଦାନ୍ତେ।
ଖରାପ ହେବୁନି।
ଖରାପ ହେବୁନି।
ଭାବିଲେ କଣ କରିଦବୁ?
କରିବା କରିବା କି ତ ଦଶ ପାହାର ବାଡ଼େଇଲାଣି।
ଆଉ ବାଡ଼ଉ, କଣ ହେଇଗଲା? ମୋରି ଭାଇ।
ଆରେ, ସେ କେରେ କେରେ ବୁଲି ଯାଉଛି।
ଏ ବାଡ଼ିପଡ଼ା ଯଦି ମରିଯାଆନ୍ତା ଗାଡ଼ି ଲାଇନରେ ଶୋଇକି, ଏଠି କେତେ ଭଇତା ବଇକି ସମସ୍ତଙ୍କ ଟାକା ଭଇତା କରିବି।
ଏଇ। ଜରିଆ।
ଏଇଠି ସେଇଟା ଆଉ।
ଶୁଣୁ। ହଁ, ସେଇଠି ସେଇଠି, ହଁ।
ଏଇଟା।
ଶୁଣୁ, ଆରେ ୟାର ସିଆଡୁ ଜିନିଷ ଆଣିଛୁ, ତାର ମନ ମାନିଲାନି, ଫୋପାଡ଼ି ଦେଲା।
ହଁ।
ତୁ ତ ଖାଲି ମଦିଆ ଜିନିଷ ଗୁଡା କଣ ଗୋଟେ ଗୋଟେ ହେଲା।
ଏ। ଆ କଣ ବାସନା ହେଲା?
ବାସନା। ଆରେ ଶୁଣୁ, ସ୍ତ୍ରୀ ଲୋକମାନଙ୍କର ସୁନା ଜିନିଷରେ ମନ, ସେଇଟା ଥିଲେ ଦେଇଥାନ୍ତୁ।
ଆଲୋ ଆଲୋ, ମୁଁ ତ ବାହା ହେଇନି, ମୁଁ କେମିତି ଜାଣିବି? ଏଇ ତ ଉଠିଆ ବାହାଟା।
ତୁ ଗୋଟେ ଆଣିଥାନ୍ତୁ ନା ଆଉ। ତାକୁ ଦିଏ ଦିଏ, ସୁନା ଜିନିଷ ଜାଣିଛୁ ଦିଏ।
ସୁନା ତ?
ହଁ, ସୁନା।
ସୁନାଟା କେମିତି ଆଣିବେନି ଗୋଟିଏ ବେଲି ପାଇକିନା?
ହଁ, ଆଗ ଦଣ୍ଡ ଗଣ୍ଡାଏ ଲାଗିଥାନ୍ତା।
ଆଉ କଣ ଲୋକଙ୍କର ବା ଶହ ଶହ ଖାଉନ୍ତି, ଆର ବା ହଜାରେ ଏକ ପଇସା।
ହଁ, ହଉ, ହଉ। ତୋର ତ ଗୋଟିଏ ହଉ, ଦିଏ ତାକୁ ଦିଏ।
ଆଉ ଦେଖ କୋଉଠି ଆରେ ୟାର ନନୁ, ଆଉ ସେ ସୁନାଟା କୋଉଠି?
ବାଡ଼ିପଡ଼ା କୋଉ ପକେଟ ଭିତରେ ରଖିଛୁ ଦେଖ।
ଲୁଙ୍ଗି ପକେଟରେ ନଥିଲା ଟି ଯୋଉ ଧୋଇଲୁ?
ନା ନା, ତୁ ବାଡ଼ିପଡ଼ା ଘରେ ପଛରେ ମୁତି ଦେଇ।
ଆ ମିଳିଗଲା, ମିଳିଗଲା, ମିଳିଗଲା ଲୋ, ମିଳିଗଲା। ସାଦେ ଏ ଦେଖନ୍ତୁ, ଫୁଙ୍କ ଦେଇଦିଅନ୍ତୁ।
ହଁ, କେତେ ଦାୟିତ୍ୱରେ ଆଣିଛି।
ଏ ସୁନା ରେଟ୍ ବଢିଗଲା ଆଉ।
ହଁ, ଆଣିବା କଥା ଆଉ।
ଲୁଟିଯିବା ପକେଟରେ ଯଦି ହଜିଯିବ।
ହଉ।
ବାହାରିଲା, ବାହାରିଲା, ବାହାରିଲା। ଏଇ ଗଲା, ଗଲା। କାଲ ମୁଁ ନିଶ ଖାଇଛି। ଏ ଦାଦେ।
ହଁ।
ଏ ଦେଖନ୍ତୁ ଯୁଡି ମୁତ।
ହଁ, ବଢିଆ ଲାଗୁଛି, ଚିକ୍ ଚିକ୍ ଦେଖାଯାଉଛି ଆଉ।
ହଁ, ସୁନାଟା କେମିତି ଭଲ ଲାଗନ୍ତା ଯେ।
କେତେ ପଇସା ପଡିଥିଲା?
ଏଇଟା ଦାଦେ 39,000 39 ଟଙ୍କା 39 ପଇସା।
ସବୁ 39 39।
ବାପା, ଜିଏସଟି ଲାଗିକି
ଆଉ ଜିଏସଟି ପରା ଗଭର୍ଣ୍ଣମେଣ୍ଟ ଛାଡ଼ କରିଦେଇଛି, ଆଗରୁ କେମିତି ଦେଇଥିଲେ?
ହଁ।
ହଁ, କେତେ କ୍ୟାରେଟ?
ଏଇଟା ସାନ୍ତେ 49 କ୍ୟାରେଟ।
ହଁ। 49। ଆରେ ଗୋଟା 22 24 ଅଛି, କେଡିଏମ୍ ଅଛି, ଆଉ 49 କଣ ଗୋଟା?
ଆ ସୁନା କୋଉଠି ଥିଲା, କୋଉଠି ଯାଇକି ପହଞ୍ଚିଲା?
ଲକ୍ଷେ 70 ପହଞ୍ଚିଲାଣି।
ଆଉ ଇଏ କାହିଁ ନଯିବ?
ଇଏ ବି ପଢିବ।
ଏ, ଯିବ ନା ଆଉ।
ହଁ, ଠିକ କଥା। ହଉ, ଦିଏ ଦିଏ।
ତା ମନ ମାନିବ ତ?
ମନ ଏଇଥର ତ ମାନିଛୁ।
ହଁ ତ, ମକା ତ ଦେଖେଇଲାଣି ଆଉ। ଏ କୋଉ ପେଷ୍ଟରେ ଦାନ୍ତ ଘଷିଲେ କି ଧଳା?
ତାପରେ କୋଲଗେଟ।
ଆରେ ଦିଟାକ ମିଶେଇକି ଆଉ ମିଶ୍ରଣରେ ଘର୍ଷଣ ନା ଆଉ ଦଉଛନ୍ତି।
ଦେ ଦେ।
ଆଲୋ ତୋ ପାଇଁ ଆଣିଛି ଗୁଣା, ତୁ ତ ମନ କରିବୁ ତୋ ପାଇଁ ଆଣିଛି ଗୁଣା, ତୁ ତ ମନ କରିବୁ ଟିକେ ଲଗେଇ ଦିଏ, ମତେ ଟିକେ ଲଗେଇ ଦିଏ। ଆଉ ଲିପୁ ସାନ୍ତଙ୍କ ନାକରେ ଯଦି କଣା ନଥିବ, ଗୋଟେ ମାରି ଗେଞ୍ଜି ଦିଏ।
ଆରେ ବାଡ଼ିପଡ଼ା ଅଶୋକ, ଏ ନାରଣ, ଏ ଅଧା ବଇସେ ଭଗିଆ ବାଡ଼ିପଡ଼ା, ଏ ଆଲୋକ ଦୋକାନୀ ଯେ ରାଣ୍ଟେ ଲାଗି ମୋର ରାଣ୍ଟେ। ଆଲେ ମଶାଣି କିଛି ଘଇତା କିଛି ଗଲା। ଆଲେ ଏଇ ଦେଖଲା ମୋ ଘଇତାଙ୍କ ପାଇଁ ସୁନା ଜିନିଷ ଆଣିଛି। ଆଲେ ବାଡ଼ି ଖାଏ ସେଇଆଡ଼େ ବଇଛନ୍ତି, ଦେଖ, ଆଖି କରିକି ଦେଖ।
ବଢିଆ।
ଆରେ ଏକା ସବୁ ମଶାଣିକି ଯେ ଏଇ ରାନ ପାଇଁ ଆଉ ବୋଉ ବୋଉ ଦିଆ।
ସାନ୍ତେ।
ହଁ।
ସାନ୍ତେ କହିବି।
ଆଲୋ ଗରମ ହଉଛି ପରା, ଆଲୋ ଗରମ, ଆଲୋ ଗରମ ହଉଛି, ଆସୁନୁ।
ସେଠି ମୋର ମନ ମାନିଲା।
ମନ ମାନିଲା ରଜା।
ହଁ, ଯାଆନ୍ତେ।
ଏମିତି ସୁନା ଜିନିଷ ଆଣିଛୁ ଯେ ସେ ଗାଁ ସାରାକୁ ବକିକି ପୁରା ଇଏ କରିସାରିଲାଣି।
ହଁ।
ତା ମନ ମାନିଲା।
ଆଉ ତା ମନ କଣ ମାନିବନି? ଆଉ ଏଇ ତୋ ମନ କଣ ମାନିବନି? ତୋ ବୋଉ ମନ ମାନିବ।
ମୋ ବୋଉ ନା।
ଆରେ କାହିଁ ୟାର ସବୁ କହୁଛୁ? ସେ ବୋଉ ବାହାର ପଡୁଛୁ, ପିଟି ଦିଆଯାଉଛି।
ଆରେ ହଁ ଯେ, ଇଏ ଘରର ପିଲା।
ଶୁଣୁ।
ଆ ଶୁଣ ହବ।
କହୁନୁ।
ଇଏ ଘରର ପିଲା।
ଘର ଲୋକ ହରି ପିଲା।
ବୋଉ ପରା ୟାର ଶାଶୁ ହବ।
ହଁ, ସେଇଆ କଥା।
ଏଠି ଖୁଡି ଶାଶୁ, ବଡ ଶାଶୁ କେତେ ବସି, ତୁ ଏଇଠି ବସିଛୁ।
ହଁ।
ହଉ ହଉ।
ମଦ ଖାଇକି ଆଉ ସେଠି ଥାନ୍ତେ।
ହଁ?
ସେ ବାରିପଡ଼ା କଣ ମଦୁଆ ଥିଲା?
ନାଇଁ।
ଏଇ ଯୋଗଣି ଖାଇଦେବୁ ତ
ଏ କାମ କରି
ଖସି ପଡ଼ିବ ସେ।
ଏ
ଆଉ କଣ? ତମେ ସେ ବାହାରୁ ଆଇଥିଲା ତ ଡାକିକି ପିଇ ଦେଇଛି ଆଉ। ହଉ ହଉ ଆଜ୍ଞା, ଛାଡ଼ ସବୁ କଥା, ଘର କଥା। ଏତିକି ତ ମନ ମାନୁଛି, ମନ ମାନୁଛି, ମନ ମାନୁଛି, କାମ କରିଦିଏ।
ହଁ ସାର୍,
ହଁ।
ଏଇ
ଭିଡ଼ିଓ କରିଥାଉ, ଭିଡ଼ିଓରେ ଆସିବ।
ମୁଁ ଗନ୍ଧେଇଲିନି, ଏ କାମ କଥା ପଚାରିବି ଗନ୍ଧଉଛି, ଶୁଣେ।
କଣ କହିବ ତ କହ।
ଆଉ ଟିକେ ଦୂରେଇକି ରହୁନୁ, ପବନ ହଉନି, ଗରମ ଲାଗୁଛି। ଆରେ ମରିବା, ଆମ ବାରି ପଛ ଉଳି ତଳେ ଯୋଉ ଚୁକା ଆଉ ଉଖଟା ଥିଲା, ଅଛି ଟି?
କିରେ, ତୁ 6 ମାସ ହେଲା ବିଦେଶୀ ଗଲୁ, ମାଇପି ଲୋକରେ କଣ ଜାଳେଇ କହିଲୁ? ମୁଁ ତାକୁ ଚିରିକି ଜାଳି ଦେଇଛି।
ଇଲୋ, କଣ କଲୁ, କଣ କଲୁ?
ଚିରିକି ଜାଳି ଦେଇଛି।
ସେ କଣ କଲା ସାନ୍ତେ?
କଣ କଲା?
କଣ ନ କଲା?
କହୁନୁ, କଣ କଲା?
ସାନ୍ତେ, ମୁଁ ସେ ଉଳି ତଳେ ସେ ଚୁକାଟା ଆଉ ଉଖଟା ରଖିକି ଯାଇଥିଲି। ଆକୁ ଏବେ ପଚାରିଲା ବେଳକୁ କହୁଛି ତା ଉପରେ କାପା ପକେଇ ଦେଇଛି।
ଚିରି ଦେଇଛି?
ହଁ।
ଆଉ ତୁ ଜାଣିନୁ ଜରିଆ।
କଣ?
10-12 ଦିନ ତଳେ ଗୋଟେ ବଡ ବଡ ପବନ ବୁଳି ହେଲା। ସବୁ ଭଗବାନ ସବୁ ସମସ୍ତଙ୍କୁ ଉଡେଇ ନେଇଗଲା।
ହଁ।
ହଁ, ହେଇଥିଲା। ତୁ କୁଆଡେ ମଦ ପିଇକି ଶୋଇଥିବୁ ଆଉ। ତୁ ତ ମଦ ପିଇକି ଶୋଇଥିଲୁ, ମୁଁ ଦେଖିଛି।
ତମେ ସାନ୍ତେ ଟିକେ ଅଧିକ ପବନ କରିଦେଲଣି।
ନାଇଁ, ଅଧିକ ସେଇଥିରେ ବାନ୍ଧି ଦେଇଛି ଯେ ସେ ରାତିରେ କୁହାଯିବ ଦେଖିଲା ଅଖ ଅଛି, ଚିରି ଚାଟିକି ଚାଲିଲା।
ଆଉ ମୁଁ ବା ସେଇଠି ହଁ, ଗ୍ୟାସ ତ ରେଟ୍ ହେଇଯାଉଛି।
ହଁ, ଗ୍ୟାସ ବହୁତ ରେଟ।
ବାରିପଡ଼ା ଯୋଉ ବସିନି ଏଠି ଜିତୁ ବାରିପଡ଼ା।
ହଁ।
ତୁ ବାରିପଡ଼ାକୁ କାଠ କହିଥିଲୁ କଥା ଆଣିକି ଦବୁ, ସେ ବାରିପଡ଼ା ଦେଲା ଜାଲରେ ହାତ ପକେଇ ବଇଥା ଏଠି ପଲକା।
ତୁ ତ ମଙ୍ଗୁଆ ବୋଉ କହିଥାନ୍ତୁ, ତୋ ପାଇଁ ଗ୍ୟାସ ଗୁଡା କରେଇ ଦେଇଥାନ୍ତେ।
ଛି ଛି, ତା ମୁହଁ ଚାହିଁଲେ ଅନ୍ନ ପାଣି ମିଳିଲାନି, ବଡ ବଡିଆ କୁକୁଟିଆଟା ସେଇଟା।
ଆଲୋ, କଣ ଆଉ କହିବି ଶୁଣୁ, କ ଖ ଗ ଘ ଙ, ତୋର ଏ ଘୋଡା ମୁହଁ କୋଉ ସାଆନ୍ତକୁ ପସନ୍ଦ ନୁହଁ।
ଚଢିଯିବି ଏଇନା।
ହଁ, ଦେଖି ସାନ୍ତେ।
କଣ କରିବା?
ମାଇପି ଲୋକ ତ, ମୋରି ମାଇପ ତ ଭୁଲ କରିଦେଇଛି।
ଭୁଲ କରିଦେଇଛି, ଆଉ କଣ କରିବା, ଘର କଥା।
ଏଥରକ ମତେ ଗୋଟେ କୁଦଳୀ ଖଣ୍ଡେ ଦିଅନ୍ତୁ, ମୁଁ କାମ କରିଦେବି।
ଆରେ, କଦଳୀ ଭଲ ହବନି।
ହବନି?
ନାଇଁ ନାଇଁ।
ମୁଁ କଣ ଜାଣିଛି?
ଆଉ କାହିଁ ହବନି?
ତାର ମଞ୍ଜ ଫଞ୍ଜ ନାହିଁ।
ଆଉ କଣ ତାର ଧୂଳା ମଞ୍ଜ ନାଇଁ?
ଆରେ, ହେଲେ କଣ ହେଲା, ସେଟା ଭାଙ୍ଗିଯିବ।
ହବନି?
ନାଇଁ ନାଇଁ, ଗୋଟେ ସଜନା ହବନି।
ସୁଜନା ହବ।
ତାର ଭଲ ଭିତର ଟାଣ ଟାଣ ଅଛି।
ହଁ।
ନେଇକି ଭୁଞ୍ଜେଇ ଦେ।
ଆ ବୁଝେଇଦବା ସାନ୍ତେ ଦେଇନ୍ତି ମାନେ କଣ ଇଏ ହବ? ଏ, ଯା, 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 ଯା।
ଏ, କଣ ହେଲା?
ହଜୁର, ମୁଁ ଆପଣଙ୍କୁ କହୁଛି।
ହଁ, କହୁଛି।
ନାଇଁ ନାଇଁ, ମୁଁ ଆପଣଙ୍କୁ କହୁଛି।
କଣ କହୁଛୁ?
ଆପଣ ମତେ କୁଦଳୀ ଖଣ୍ଡେ ଦିଅନ୍ତୁ।
ହଁ।
ମୁଁ କାମ କରିଦେବି। ଆପଣ କହିଲେ ଗୋଟେ ସୁଜନା ନେଇଯା, ନେଇକି ଚଳେଇ ଦିଏ।
ତୁ କାହାକୁ ଦେଇଥିଲୁ ବୋଲେ?
ଆରେ, କାହାକୁ ଆଉ ଦେବି? କାହାକୁ ଦେଇଥିଲି?
କାହାକୁ ଦେଇଥିଲୁ ମନେ ପଡୁନି।
ଆଉ କଣ, ମହାରାଣା ବା କାମ କରୁନାହାନ୍ତି କାଠ କାମ।
ଆଉ?
ଆଉ କାହାକୁ ଦେଇଦେଲୁ?
ମୁଁ କଣ ଜାଣିଛି ତମେ କାହାକୁ ଦେଇଥିଲ କି ନାହିଁ?
ପିଣ୍ଟୁ ସାର୍ଙ୍କୁ କହିଲି, ତମର ଚିହ୍ନା ପରିଚୟ ଥିବେ, ଟିକେ ନେଇକି କୋଉଠି ଲଗେଇ ଦିଅ।
ଆଉ ସେ ପିଣ୍ଟୁ ସାର୍ ଦେଇଛନ୍ତି କାହାକୁ ଯେ, ସେ ଦେଇଛି ଚାଷୀ ଏକାଳେ ଆଉ।
ଏଠି ସାନ୍ତେ ପିଣ୍ଟୁ ସାନ୍ତଙ୍କ କଥା କହନି।
ହଁ। ହଁ।
ଏଡ଼ିକି କଞ୍ଜୁସ ସେ ବାଡି ପଡା, ଏଡ଼ିକି ଗୋଟେ ପେଟ କରିଛି।
ହଁ, ହଁ।
ଖାଲି କାଠେଇଲା।
ଖାଲି କାଠେଇଲା।
ପରା।
ସେ ନେଇଯାଇଛି ଏପଟୁ ଆଉ ପଇସା ପାଇକି ଆଉ।
ହଁ।
ନା, ଆଉ ସେ ଚାଷୀ ଦବାରୁ ସେ ଡାବ କିନା ଛିଡି ପଡିଛି ଆଉ।
ବାଡି ପଡା କାଳିଆ ବୁହା ବାଡି ପଡା ପେଟା ବାଡି ପଡା କଥା କହନି।
ହଁ, କହନି କହନି।
ସାନ୍ତେ, ଯାହା ହେଲା ହେଲା, ଏଥର କିନ୍ତୁ ଟାଣୁଆ ଉପରେ ବ୍ୟବସ୍ଥା କର।
ହଉ, କଣ କରିବା? ଟାଣୁଆ ଖ।
ହଁ।
ବହୁତ ପଇସା ପଡିବ।
କେତେ ପଡିବ?
ହଁ?
କେତେ?
1800 ଟଙ୍କା।
ଆଉ 18 ଟଙ୍କା ହେଲେ ମୁଁ ଦେବି।
ହେ, ହଁ, ଭାରି ଅଧିକ ହେଇଗଲା।
କଣ, ଅଧିକ ହେଇଗଲା କି?
1800କୁ 18 ଟଙ୍କା।
ହଲୋ, 1800?
ଆଉ?
ଆଉ 3600 ହେଲେ ଦେବି କହ।
ହଁ ହଁ, ଏଇନା ସେଇନା ହେଇନା କହିଦଉଛୁ 18 ଟଙ୍କା, 1800।
ଦିଆକ ଭାଇ
ତତେ ଦବୁ କି?
ଆରେ, ଡାଳିମ୍ବ ମଞ୍ଜି ହାର କିଏ ଦେଇଥିଲା?
ଆରେ, 1800 ଦବୁ କି?
ଧରମ ଘଇତା ଦେଇଥିଲା। ଆଉ ଏଠି ଏ ମଙ୍ଗଳସୂତ୍ର କିଏ ଦେଇଛନ୍ତି? ସାନ୍ତେ ଦେଇଛନ୍ତି।
ଆଲୋ, ତୋର ତ
ଧରିଆ ଦ ପଇସା ଦେ।